ଟି-୨୦ ସିରିଜ୍ ଟିମ୍ ଇଣ୍ଡିଆର ଆୟର୍ଲାଣ୍ଡ ଗସ୍ତ, ଅଧିନାୟକ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆୟର୍ଲାଣ୍ଡ ଗସ୍ତରେ ଏବେ ଟିମ ଇଣ୍ଡିଆ, ଯାହାର ନେତୃତ୍ୱ ନେଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେଠାରେ ଭାରତ ଜୁନ୍ 26ରୁ ଦୁଇଟି ଟି-୨୦ ଖେଳିବ। ସୂଚନା ଅନୁସାରେ ଏବେ କେଏଲ୍ ରାହୁଲ ଫିଟ୍ ନାହାନ୍ତି ଏବଂ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଜୁଲାଇ 1ରୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ଖେଳିବା ପାଇଁ ଦଳରେ ଯୋଗଦେବେ। ଏଥିସହ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ମହମ୍ମଦ ଶମିଙ୍କ ଭଳି ପ୍ରମୁଖ ଖେଳାଳି ଇଂଲଣ୍ଡରେ ଖେଳିବେ। ତେବେ କେଏଲ୍ ରାହୁଲ ଏପର୍ଯ୍ୟନ୍ତ ଫିଟ୍ ନଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ନେତୃତ୍ୱ ମିଳିଛି। ଗୁଜରାଟ ଟାଇଟନ୍ସ ପାଇଁ ଖେଳିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-୨୦ ସିରିଜ୍ ସମୟରେ ଉପ ଅଧିନାୟକର ଦାୟିତ୍ୱ ତୁଲାଇଥିବାରୁ ତାଙ୍କୁ ଏବେ ଅଧିନାୟକର ଦାୟିତ୍ୱ ମିଳିଛି। ସଦ୍ୟ ସମାପ୍ତ ହୋଇଥିବା ଆଇପିଏଲ୍ ପ୍ରତିଯୋଗିତାରେ ପାଣ୍ଡ୍ୟା ହାରାହାରି 44.27 ରନ୍ ରେଟ୍ ଏବଂ ଚାରିଟି ଅର୍ଦ୍ଧଶତକ ହାସଲ କରି 487 ରନ୍ ସଂଗ୍ରହ କରିଥିଲେ। ସେ ରାଜସ୍ଥାନ ରୟାଲ୍ସ ବିପକ୍ଷ ଫାଇନାଲରେ 17 ରନ୍ରେ ତିନୋଟି ୱିକେଟ୍ ସହ ମ୍ୟାଚ୍ ଜିତିବା ସହିତ ଦଳ ପାଇଁ ଆଠଟି ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।